ବର୍ଷା ହେଲେ ଆଉ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପାଣି ଜମିବ ନାହିଁ। ବର୍ଷା ହେବା ପରେ ନାଳ ଦେଇ ଯେପରି ବର୍ଷା ଜଳ ନିଷ୍କାସିତ ହେବ, ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ସହରର ଗଳିକନ୍ଦି ରାସ୍ତା 372 କିଲୋମିଟର ବ୍ୟାପିଥିବା ବେଳେ 304 କିଲୋମିଟର ଲମ୍ବର ନାଳ ରହିଛି। ଏବେ ପୌରପାଳିକା ପକ୍ଷରୁ ସହରର ସମସ୍ତ ନାଳ ଓ ରାସ୍ତାର ଟପୋଗ୍ରାଫିକାଲ ସର୍ଭେ କରାଯାଇଛି। ସର୍ଭେ ମଧ୍ୟ ମୋଟାମୋଟି ଶେଷ ହୋଇ ରିପୋର୍ଟ ମଧ୍ୟ ପ୍ରସ୍ତୁତି ସରିଛି।
ଦେଖନ୍ତୁ, ବହୁତ ସମୟରେ ବିଭିନ୍ନ ସରକାର ପୁରୀ ସହରକୁ ଏକ ବିଶ୍ୱସ୍ତରୀୟ ସହର ଗଢ଼ି ତୋଳିବା ପାଇଁ ବହୁତ ସବୁ ପ୍ରୋଜେକ୍ଟ ମାନ ବା ବହୁତ ବହୁତ ସବୁ ବାସପଟ ମାରିଥିଲେ, ଯାହାକି ଖୋଲାଖୋଲି ଆପଣ ତାର ଦେଖିପାରୁଥିବେ ଚିତ୍ର ଗ୍ରାଉଣ୍ଡ ଜିରୋରେ। ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁ ଟୋପୋଗ୍ରାଫି କଥା କୁହାଯାଉଛି ବା କେଉଁ ଜାଗାରେ କ'ଣ କରାଯାଇପାରିବ, କେଉଁଠି ଅପଲ୍ୟାଣ୍ଡ ଡାଉନଲ୍ୟାଣ୍ଡ ଏସବୁକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଏହା ଏକ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ବିଷୟ। ଦେଖନ୍ତୁ, 2003ରୁ 2024, 2 ଦଶନ୍ଧିରୁ ଅଧିକା ହୋଇଗଲାଣି, ପୁରୀରେ ବର୍ତ୍ତମାନ ସ୍ୱେରେଜ ସମ୍ପୂର୍ଣ୍ଣ ଭାବେ ସରିନାହିଁ ବା କାମ କରୁନାହିଁ। ଏକ ଶିକ୍ଷିତ ସମାଜରେ ଗୋଟେ 20 ବର୍ଷ ଲାଗିବ ଗୋଟେ ଡ୍ରେନେଜ ସିଷ୍ଟମ ପାଇଁ? ଖର୍ଚ୍ଚ ହେଲାଣି ପ୍ରଥମ ଫେଜରେ 84 କୋଟି 42 ଲକ୍ଷ ଟଙ୍କା, ପର ମୁହୂର୍ତ୍ତରେ ଆହୁରି 15 କୋଟି ଟଙ୍କା, 100 କୋଟି ଖର୍ଚ୍ଚ ସରିଲାଣି। 21 ବର୍ଷ ପ୍ରୋଜେକ୍ଟ ଯାହାକି ସରିନାହିଁ, 148 କିଲୋମିଟର। ଆପଣ ଦେଖନ୍ତୁ, ଅପ୍ ଲାଇନରେ ଯୋଉ ପାଇପ୍ ରହୁଛି, ଡାଉନ୍ ଲାଇନରେ ସେଟା ତା ତଳ ରହିବା ଜାଗାରେ ତା ଉପରେ ରହିଛି। ସାଧାରଣ ଭାଷାରେ ଦେଖିବାକୁ ଗଲେ ଜଳ ନିଷ୍କାସନ ଯୋଉ ଜାଗାରେ ଯୋଉ ଜାଗାରୁ ହବ, ସେଟା ତଳକୁ ନ ହେଇକି ଆହୁରି 2 ଫୁଟ 3 ଫୁଟ ଉପରକୁ ହେଇଛି, ଯାହାଫଳରେ ନିଷ୍କାସନ ଜଳର ହେଇପାରୁନାହିଁ। ଏବଂ ପୁରୀର ଯୋଉ ସବୁ ରହିଛି ହାଇ ଡ୍ରେନେଜ ଯୋଉ ରହିଛି ବା ନିଷ୍କାସନ ହେବାର ପ୍ରକ୍ରିୟା, ଆପଣ ବାଙ୍କିମହାଣ କଥା କୁହନ୍ତୁ, ଏପଟେ ଆପଣଙ୍କର ମୂଷା ନଈ ପାଖରେ ଯୋଉ କୁହନ୍ତୁ ଆମର ବଳିଆପଣ୍ଡା, ସେଗୁଡ଼ିକ ପୋତି ହେଇଗଲାଣି। ସେଥିପ୍ରତି ସରକାରଙ୍କର ନିଘା ନାହିଁ କି ଯତ୍ନବାନ ନାହିଁ। ହୋଟେଲ ମାନେ ତାର ଡମ୍ପିଂ କରିବା ଆରମ୍ଭ କଲେଣି ନିଜର ବର୍ଜ୍ୟବସ୍ତୁଟା ଆରମ୍ଭ କରି ପ୍ରତ୍ୟେକ ଜିନିଷ। ଏବଂ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ଟ୍ରୋପାଗି କଥା ତ କହୁଛନ୍ତି, ଏବଂ ମୁଖ୍ୟ ସମସ୍ୟା ହେଉଛି ନାଳ ନର୍ଦ୍ଦମା ଉପରେ ବର୍ତ୍ତମାନ ଶହ ଶହ ହଜାର ହଜାର ସଂଖ୍ୟକ ଦୋକାନର ଏନକ୍ରୋଚମେଣ୍ଟ। ସହରର ପ୍ରାୟ 21ରୁ 22 ଭାଗ ହେଉଛି ଏନକ୍ରୋଚମେଣ୍ଟ ଲ୍ୟାଣ୍ଡରେ, ଯୋଉଠିକି ଜଳ ନିଷ୍କାସନକୁ ନିଶ୍ଚିତ ବାଧା ସୃଷ୍ଟି କରୁଛି। ତେଣୁ ଆମର ନିଶ୍ଚିତ ବର୍ତ୍ତମାନ ସରକାରଙ୍କ ଉପରେ ଗୁହାରି ରହିବ ଏବଂ ଆମେ ଆଶାବାଦୀ ଯେ ଏହି ସର୍ଭେକୁ ତୁରନ୍ତ ସମୀକ୍ଷା କରିକି ଯେତେ ଶୀଘ୍ର ଭାବେ କାର୍ଯ୍ୟକ୍ରମ କରିବେ, ତାହା ସେଥିର ଶ୍ରେୟର ପାତ୍ର ହେବେ।
ସେପଟେ ପୌରାଞ୍ଚଳରେ ପୌରପାଳିକା ପକ୍ଷରୁ ସମସ୍ତ ଡ୍ରେନ୍ ଓ ରାସ୍ତାଗୁଡ଼ିକର ଟପୋଗ୍ରାଫିକାଲ ସର୍ଭେ କରାଯାଇଛି। ଯେଉଁଭଳି ନାଳରେ ଜଳ ପ୍ରବାହ ସ୍ୱାଭାବିକ ରହିବ ଏବଂ ନିଷ୍କାସନ ଠିକ୍ ଭାବେ ହେବ, ସେ ନେଇ ଏହି ସର୍ଭେକୁ ଗୁରୁତ୍ୱ ଦିଆଯାଇଛି। ଏହି ରିପୋର୍ଟ ଆଧାରରେ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇ ନାଳ ଓ ରାସ୍ତାଗୁଡ଼ିକର ମରାମତି କରାଯିବ ବୋଲି ପ୍ରଶାସନ କହିଛି।
ଆମର ତ ଜାଣିଥିବେ କି ସବୁ ରଥକୁ ମଦ୍ୟନଜର ରଖିକି ଗୋଟେ ସିରିଜ୍ ଅଫ୍ ୱାର୍କ କରାଯାଏ। ଆଣ୍ଡ ଇନ୍ ଜେନେରାଲ ବି ଆପଣ ଜାଣିଥିବେ କି ପୁରୀ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱତନ୍ତ୍ର ଆମେ ଟେଣ୍ଡର ମଧ୍ୟ କରିଥିଲୁ କି ପୁରୀ ମ୍ୟୁନିସିପାଲିଟି ଏରିଆର ସମସ୍ତ ଡ୍ରେନ୍ ଏବଂ ରୋଡ଼ ନେଟୱାର୍କର ଟୋପୋଗ୍ରାଫିକାଲ ସର୍ଭେ କରିବେ, ତାକି ଜଳ ନିଷ୍କାସନ ଠିକ୍ ଭାବରେ, ଗ୍ରେଡ଼ିଏଣ୍ଟ ଠିକ୍ ରହିବ, ରୋଡ଼ଟି ବି ବାରମ୍ବାର ରିପେୟାର କରିବା ଆବଶ୍ୟକତା ନ ପଡ଼ିବ। ତ ସେ ଦିଗରେ ବି ସେ ଟିମ୍ର ରିପୋର୍ଟ ପାଖାପାଖି ଫାଇନାଲ୍ ହେଲାଣି। ତ ତା ଅନୁସାରେ ଏଷ୍ଟିମେଟ୍ସ ତିଆରି କରିକି କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରାଯିବ। ନା, ଡେଫିନେଟଲି ସେଗୁଡ଼ା ତ ରେଗୁଲାର ମେଣ୍ଟେନାନ୍ସ ମଧ୍ୟ ହେଉଛି ନା। ଆପଣ ଜାଣିଥିବେ କି ରଥ ସମୟରେ ତା ପୂର୍ବରୁ ତାକୁ ସ୍ୱତନ୍ତ୍ର ଭାବରେ ଏକ ଯେମିତି ଯୁଦ୍ଧକାଳୀନ ପ୍ରକ୍ରିୟାରେ ମାନେ ତାକୁ ସଫା କରାଯାଏ ଏବଂ ସ୍ୱତନ୍ତ୍ର ମେଜର୍ସ ମଧ୍ୟ ନିଆଯାଏ କି ତା ଦେହରେ ଯେମିତି ଚୋକ୍ ହେବନି। ତ ସେ ପ୍ରକ୍ରିୟାଟି ତ ରେଗୁଲାର ମେଣ୍ଟେନାନ୍ସ ବର୍ତ୍ତମାନ ଚାଲିଛି ଏବଂ ଆମେ ବି ଗୋଟେ ଆଡ଼ଭାନ୍ସ ପ୍ରସ୍ତୁତି ହିସାବରେ ସେ ସମସ୍ତ କାର୍ଯ୍ୟକୁ ଏଇ ଜାନୁଆରୀ ମାସଠୁ ହିଁ ସମୀକ୍ଷା କରିକି ଆମେ କାର୍ଯ୍ୟକାରୀ କରିବୁ।
ହଁ, ବର୍ତ୍ତମାନ ପୁରୀର ଯେଉଁ ଡ୍ରେନେଜ୍ ସିଷ୍ଟମଟାକୁ ସିଷ୍ଟମେଟିକ୍ କରିବା ପାଇଁ ଯେଉଁ ମାନେ ତାଙ୍କର ଯେଉଁ ଗ୍ରେଡ଼ିଏଣ୍ଟ ଇସ୍ୟୁ ରହିଲା, ଯେଉଁଠି ମାନେ ପାଣି ଡ୍ରେନ୍ ଥାଇକି ମଧ୍ୟ ପାଣି ନିଷ୍କାସିତ ହୋଇପାରୁନି, ଏସବୁ ସମସ୍ୟାକୁ ନେଇକରି ଡିପାର୍ଟମେଣ୍ଟ ତରଫରୁ ଗୋଟେ DPR କରିବା ପାଇଁ କୁହାହେଇଛି, ଯେଉଁଥିରେ କି ତାପରେ DPR ହେଲା ପରେ ସେଇ ହିସାବରେ ଡ୍ରେନେଜ୍ ଯେଉଁଠି ଯାହା ଲାକିଂ ରହିଲା ସେଇ ହିସାବରେ କରାଯିବ। ତ ସେଇ ଟେକ୍ନିକାଲ ଏକ୍ସପର୍ଟାଇଜ୍ ପାଇଁ ଗୋଟେ ଟପୋଗ୍ରାଫିକାଲ ସର୍ଭେ ଗୋଟେ ଏଜେନ୍ସି ଦ୍ୱାରା କରାହେଇଛି। ଆମର ମୁଖ୍ୟ ଯେଉଁଠି ମାନେ ଡିସକନେକ୍ଟେଡ଼ ଏରିଆ ଯେଉଁଟା ଆମେ କହୁଛୁ, ମାନେ ସେନାପତି ବଗିଚା ଏରିଆଟା, ସେଇ ଏରିଆରେ ସେମାନେ ଟପୋଗ୍ରାଫିକାଲ ସର୍ଭେଟା ବର୍ତ୍ତମାନ କରିସାରିଛନ୍ତି। ଫିଜିକାଲ ସର୍ଭେ ସେମାନେ ସବୁ କରିସାରିଛନ୍ତି। ବର୍ତ୍ତମାନ ତାର ଟେକ୍ନିକାଲ ଯେଉଁ ରିପୋର୍ଟ ଏଗୁଡ଼ା ସବୁ ତିଆରି କରିବା, ସେଇଗୁଡ଼ା ସବୁ ବର୍ତ୍ତମାନ ସେ କରୁଛନ୍ତି। ଆଉ ୱିଦିନ୍ ଏ ୱିକ୍ ଆମେ ଆଶା କରୁଛୁ ସେ ରିପୋର୍ଟ ଗୁଡ଼ା ସେମାନେ ଦେଇଦେବେ।
ସେଥିରେ କ'ଣ କ'ଣ ସବୁ ଜଣା ପଡ଼ିବ ସେଥିରେ?
ସେଥିରେ ବେସିକାଲି ଆମର ଡ୍ରେନେଜ୍ର ଯେଉଁ ଆଉଟଲାଇନ୍ ଗୁଡ଼ା ଜଣାପଡ଼ିବ, କେଉଁଠି ଡ୍ରେନେଜ୍ଟା କେମିତି ଯିବ, ମାନେ ତା'ର ଗ୍ରାଡ଼ିଏଣ୍ଟ କେଉଁଠି ହେବ, ତା'ର ଆଉଟଲେଟ୍ ଇନଲେଟ୍ ଯେଉଁଟା, ସେଇଗୁଡ଼ା ସବୁ କେମିତି କରାଯିବ, ସୋ that ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଆକ୍ଚୁଆଲି ରିଏଲ୍ ଯେତେବେଳେ କରାଯିବ, ସେଇଟାକୁ ବେସ୍ କରି କରାଗଲେ ଆମର କୌଣସି ଡ୍ରେନ୍ ଗୁଡ଼ା ପ୍ରପରଲି ଫଙ୍କସନ୍ କରିବେ। ଆମର ଦେଖିଥିବେ ଡ୍ରେନ୍ ଗୁଡ଼ା, ବହୁତ ଗୁଡ଼ିଏ ଡ୍ରେନ୍ ଅଛି ଯେଉଁଥିରେ କି ପାଣି ଯାଉନି, ମାନେ ତାର gradient ଠିକ୍ ନାହିଁ।
Channel ନାହିଁ,
ଆଚ୍ଛା, କିଛି ଡ୍ରେନ୍ ଏଇଭଳିଆ ହେଇଛି, ଖାଲି ଡ୍ରେନ୍ କରାହେଇଛି, କିନ୍ତୁ ତାର କୌଣସି ଜାଗାରେ ମାନେ ଡିସଚାର୍ଜ ହେବା ଭଳିଆ ପଏଣ୍ଟ ସବୁ ନାହିଁ। ତ ଏଇସବୁ ଜିନିଷ ଏଇ ସର୍ଭେ ଦ୍ୱାରା ସେଗୁଡ଼ା ସବୁ
କିନ୍ତୁ ଏଇ ଜାଗା ତ ବେଶୀ ପାଶରେ ସେପଟ ସାଇଡଟା।
ଗୋଟେ ଆଶା କରିବେ କି ଆଉ ପାଣି ଜମି ରହିବ ନାହିଁ ପୁରୀ ସହରରେ?
ହଁ, ନାଇଁ, ସେଇଥିପାଇଁ ଏଇ ଜିନିଷଟା ସେଇଥିପାଇଁ କରାହେଉଛି। ଆମର ଯେଉଁ ଡ୍ରେନେଜ୍ ଡିଭିଜନ ତରଫରୁ ଯେଉଁ ମାଷ୍ଟର ପ୍ଲାନ୍ କରାହେଇଥିଲା, ସେ ମାଷ୍ଟର ପ୍ଲାନ୍ଟା ପୁରା କମ୍ପ୍ଲିଟ୍ ହେଇପାରିଲାନି। ସେ ଯେତିକି ପର୍ଯ୍ୟନ୍ତ କାମ ସାରିଛି, 70% ଯେଉଁ କାମ ସରିଛି, ତାର ଯେଉଁ 30% ବାକି ରହିଗଲା, ମେନଲି ଯେଉଁ ଟେର୍ସାରୀ ଲାଇନ୍, ସେକେଣ୍ଡାରୀ ଲାଇନ୍, ଏଇଗୁଡ଼ା ସବୁ କାମ ତାଙ୍କ ବେଳେ ସେଇଟା ରହିଯାଇଛି। ତ ସେଇ ଯେଉଁ ପ୍ରିଭିୟସ୍ ମାଷ୍ଟର ପ୍ଲାନ୍କୁ ଧରିକିରି ଆମର ଏଇ ଯେଉଁ ଅଞ୍ଚଳଟା ବିଲକୁଲ ସର୍ଭେ ହେଇନି, ତାକୁ ମିଶେଇକିରି ଏକା ସାଙ୍ଗେ ସେ କାମ କରାଯିବ।
ହଁ, କିନ୍ତୁ ଆଉ ଗୋଟେ କଥା ହେଉଛି, ବଡ଼ ଦାଣ୍ଡରେ ଏବେ ବି ପାଣି ଜମୁଛି। ଯଦି ଅସହାୟ ବର୍ଷା ହେଲା, ଏବେ ବି ଦାଣ୍ଡରେ ପାଣି ଜମୁଛି।
ନା, ବଡ଼ ଦାଣ୍ଡରେ ଶୁଣନ୍ତୁ, ବଡ଼ ଦାଣ୍ଡରେ କ'ଣ ହେଉଛି, ପୁରା ଆପଣଙ୍କର 3 କିଲୋମିଟର ଯଦି ଦେଖିବେ, ଇଆଡ଼ୁ ଗୁଣ୍ଡିଚା ଆଡ଼ୁ, ଇଆଡ଼ୁ ମନ୍ଦିର ଆଡ଼ୁ, ପୁରା ଏଣ୍ଟାୟାର ଟାଉନର ପାଣିଟା ସେଇଆଡ଼େ ଆସିକି ହସ୍ପିଟାଲ ଛକରେ ପହଞ୍ଚୁଛି। ହସ୍ପିଟାଲ ଛକରେ ସେଇଠୁ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା କରାହେଇଛି, ମୂଷା ନଈ ଆଡ଼କୁ ଯେଉଁଟା ଯାଇଛି, ଏବେ ଦେଖିବେ ମାନେ ହାର୍ଡ଼ଲି 15-20 ମିନିଟ୍ ଭିତରେ ସେଗୁଡ଼ା ସବୁ କ୍ଲିୟର ହେଉଛି। ତ ଏତେ ହ୍ୟୁଜ୍ ଆମାଉଣ୍ଟ ପାଣି ସାଙ୍ଗେ ସାଙ୍ଗେ ତ କ୍ଲିୟର ହେବନି। ଆଗେ ଯେଉଁଟା 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବି ଲାଗିଯାଉଥିଲା, ସେଟା ଆଉ ରହୁନି। ଆପଣ ଯଦି ହସ୍ପିଟାଲ ଛକରୁ ମନ୍ଦିର ଯାଇକିରି ପୁଣି ଫେରିଲା ବେଳେ ଦେଖିବା, ପାଣି ନଥିବ। ତ ସେଇ ଇମ୍ପ୍ରୁଭମେଣ୍ଟଟା ସେଠି ହେଇଛି। ବାକି ଯେଉଁ ଆମର ଅନ୍ୟାନ୍ୟ ଜାଗାରେ ଯେଉଁ ବଡ଼ ବଡ଼ ଡ୍ରେନ୍ ଗୁଡ଼ା ହେଇଛି, ସେ ଡ୍ରେନ୍ର ଯେଉଁ ଗ୍ରାଡ଼ିଏଣ୍ଟ ସ୍ଲୋପିଂ, ଏଇ ଜିନିଷରେ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ସର୍ଭେ ଦ୍ୱାରା ସେଗୁଡ଼ା ସବୁ ମାନେ ତା'ର ସମାଧାନ ହେଇପାରିବ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।